ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇକି ଆସିଛି। ତାହା ହେଉଛି ବାଲବାଟିକା ଟ୍ରେନିଂ। ଯେପରିକି ଆମେ ସମସ୍ତେ ଜାଣିଛେ, NEP 2020 ଓଡ଼ିଶାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଲାଗୁ ହୋଇଯାଇଛି, ଯାହାକି ଆସନ୍ତା ଶିକ୍ଷାବର୍ଷ 2025-26ରୁ କାର୍ଯ୍ୟକାରୀ ହେବ। ତା ସହିତ ଆସନ୍ତା ଶିକ୍ଷାବର୍ଷରୁ ଅଙ୍ଗନବାଡ଼ିରୁ ଶେଷ ବର୍ଷ ବାଲବାଟିକା ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହେବ। ତେଣୁ ସେହି ବାଲବାଟିକା ବା ପ୍ରି ସ୍କୁଲ 3ର କୁନି କୁନି କୋମଳମତି ପିଲାମାନଙ୍କୁ ହସ ଖେଳ ଏବଂ ନାଚ ଗୀତ ମାଧ୍ୟମରେ ଆନନ୍ଦମୟ ଢଙ୍ଗରେ ଶିକ୍ଷା ଦେବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଲେଖା ଶିକ୍ଷକଙ୍କୁ ଏହି ବାଲବାଟିକା ଟ୍ରେନିଂଟି ନେବାକୁ ପଡ଼ିବ। ଏହା ଏକ 5 ଦିନିଆ ଟ୍ରେନିଂ। ଏଥିପାଇଁ ସର୍ବପ୍ରଥମେ DRG ବା ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପ ବା RP ମାନଙ୍କୁ ଡାଏଟ୍ ତରଫରୁ ଟ୍ରେନିଂ ଦେବା ପାଇଁ SCERTରୁ ଚିଠି ଆସିଯାଇଛି। ତ ସେହି RP ମାନେ ପ୍ରଥମେ ଟ୍ରେନିଂ ନେବେ ଏବଂ ପରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବେ। ସେହି ଟ୍ରେନିଂର ନାଁ ରଖାଯାଇଛି ପ୍ରସ୍ତୁତି। ସୁନ୍ଦର ନାମକରଣ। ତ ଏହି ପ୍ରସ୍ତୁତି ଟ୍ରେନିଂ ନେବା ପାଇଁ ଆପଣମାନେ ପ୍ରସ୍ତୁତ ତ? ଆସନ୍ତୁ ସେଇ ଚିଠିଟିକୁ ଟିକେ ପଢ଼ି ନେବା। Directorate of Teacher Education and SCERT, Odisha, Bhubaneswar. ଚିଠିଟି ଆସିଛି 31/12/2024ରୁ। To the State Project Director, Odisha School Education Programme Authority, Bhubaneswar. Subject: regarding Balvatika training at district and block level. Madam, in inviting a reference to the subject cited above, I am to inform you that a 5-day training module has been developed for the primary teachers on the transaction of Balvatika classroom, copy enclosed. Capacity building program for DIET faculty on this module has been completed. In a cascade approach, DIET faculty shall conduct 5-day orientation program for the district resource group DRGs of their respective district. Minimum 8 DRGs per block for further training to the primary teachers, one from each school of all blocks. The training on Balvatika module required to be completed by 31st March 2025. You are therefore requested to take necessary steps for smooth conduct of the training at the district as well as at block levels. ତାହେଲେ SCERT ତରଫରୁ ଚିଠିଟି ଜାରି କରାଯାଇଛି। ଏଥିରେ ଲେଖାଯାଇଛି ଯେ ପ୍ରତ୍ୟେକ ବ୍ଲକରୁ ଅତି କମରେ 8 ଜଣ ଲେଖାଏଁ RPଙ୍କୁ ଏହି ଟ୍ରେନିଂ ଦିଆଯିବ ପ୍ରତ୍ୟେକ ଜିଲ୍ଲାର ଡାଏଟ୍ ତରଫରୁ, ଏବଂ ସେମାନେ ଏହି ଟ୍ରେନିଂ ନେଇ ସାରିଲା ପରେ ପ୍ରତି ବିଦ୍ୟାଳୟରୁ ଜଣେ ଲେଖା ଟିଚରଙ୍କୁ ସେମାନେ ଏହି ଟ୍ରେନିଂଟି ଦେବେ। ଏବଂ ଏହି ସବୁ ଟ୍ରେନିଂ ସବୁ 31 ମାର୍ଚ୍ଚ 2025 ବା 2024-25 ଶିକ୍ଷାବର୍ଷର ଶେଷ ସୁଦ୍ଧା ଏହି ଟ୍ରେନିଂଟି ସମସ୍ତଙ୍କୁ ନେବାକୁ ପଡ଼ିବ ବା ଏହି ଟ୍ରେନିଂଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ ଅଛି। ପ୍ରସ୍ତୁତି ବାଲବାଟିକା ପ୍ରଶିକ୍ଷଣ ପେଟିକା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ନିମନ୍ତେ। ଏଇଟା ହେଉଛି ସେ ଟ୍ରେନିଂର ମଡ୍ୟୁଲ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଓ ଗବେଷଣା ପରିଷଦ, ଓଡ଼ିଶା, ଭୁବନେଶ୍ୱର। ମୁଖବନ୍ଧଟି ଟିକେ ପଢ଼ି ନେବା। ଜାତୀୟ ଶିକ୍ଷାନୀତି 2020ରେ ଆଦ୍ୟ ଶୈଶବ ଶିକ୍ଷା ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ 6 ବର୍ଷ ବୟସ ହେବା ବେଳକୁ ପିଲାର ମସ୍ତିଷ୍କର ପ୍ରାୟ 85% ବିକାଶ ହୋଇଥାଏ, ଏହି ସମୟରେ ଶିଶୁଙ୍କ ପାଇଁ ଉପଯୁକ୍ତ ପୋଷାକ ଶୈକ୍ଷିକ କାର୍ଯ୍ୟକ୍ରମ ଯୋଗାଇ ଦେବା ଜରୁରୀ। ଆଦ୍ୟ ଶୈଶବ ଶିକ୍ଷା ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ଜାତୀୟ ଶିକ୍ଷାନୀତି 2020ରେ ଏହାକୁ ବିଦ୍ୟାଳୟ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରାକ୍ ବିଦ୍ୟାଳୟର 3 ବର୍ଷ, ପ୍ରାକ୍ ବିଦ୍ୟାଳୟ 1 ବା ପ୍ରି ସ୍କୁଲ 1, ପ୍ରାକ୍ ବିଦ୍ୟାଳୟ 2 ବା ପ୍ରି ସ୍କୁଲ 2, ପ୍ରାକ୍ ବିଦ୍ୟାଳୟ 3 ବା ପ୍ରି ସ୍କୁଲ 3 ଯଥାକ୍ରମେ 3+, 4+ ଓ 5+ ବର୍ଷ ବୟସର ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ଯାହା ନୂତନ ପାଠ୍ୟକ୍ରମ ଢାଞ୍ଚାର ଫାଉଣ୍ଡେସନ ଷ୍ଟେଜ ବା ମୌଳିକ ପର୍ଯ୍ୟାୟର ଅନ୍ତର୍ଭୁକ୍ତ।
ପ୍ରାକ୍ ବିଦ୍ୟାଳୟର ଶେଷ ବର୍ଷ ବା ପ୍ରି ସ୍କୁଲ 3କୁ ଜାତୀୟ ଶିକ୍ଷାନୀତିରେ ବାଲବାଟିକା ବା ପ୍ରସ୍ତୁତି ଶ୍ରେଣୀ ଭାବେ ନାମିତ କରାଯାଇଛି ଏବଂ ଏହି ବାଲବାଟିକା ଶ୍ରେଣୀକୁ ପ୍ରାଥମିକ ବିଦ୍ୟାଳୟ ସହ ସଂଯୁକ୍ତ କରାଯିବାକୁ ସୁପାରିଶ କରାଯାଇଛି। ତ ଅଙ୍ଗନବାଡ଼ିର ଆମର ଯେଉଁ ଶେଷ ବର୍ଷ ବା ପ୍ରି ସ୍କୁଲ 3କୁ ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ାଯାଇଛି ଏବଂ ସେହି ପିଲାମାନଙ୍କୁ ପଢ଼େଇବା ପାଇଁ ପ୍ରତି ବିଦ୍ୟାଳୟରୁ ଜଣେ ଲେଖା ଟିଚରଙ୍କୁ ଏହି ଟ୍ରେନିଂଟି ଦିଆଯାଉଛି। ବାଲବାଟିକାରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନଙ୍କର ଫଳପ୍ରଦ ଶିକ୍ଷଣ ନିମନ୍ତେ ଶିକ୍ଷକମାନଙ୍କର ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ 5 ଦିନିଆ ପ୍ରଶିକ୍ଷଣର ଯୋଜନା କରାଯାଇଛି। ଏହି ପ୍ରଶିକ୍ଷଣ ପ୍ରଦର୍ଶିକା ବାଲବାଟିକା ସେଥିପାଇଁ ଉଦ୍ଦିଷ୍ଟ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଲକ୍ଷ୍ୟଗୁଡ଼ିକ ହେଲା ପ୍ରାଥମିକ ଶିକ୍ଷକଙ୍କୁ ଜାତୀୟ ଶିକ୍ଷାନୀତି ଆଧାରରେ ବାଲବାଟିକାର ଗୁରୁତ୍ୱକୁ ବୁଝାଇବା, ପ୍ରସ୍ତୁତି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଦିଗର ବିକାଶ ଆଧାରିତ ଲକ୍ଷ୍ୟଗୁଡ଼ିକୁ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ବୁଝାଇବା ଓ ତତ୍ ସମ୍ପର୍କିତ ଶିକ୍ଷଣ ଫଳାଫଳ ଗୁଡ଼ିକ ସହ ଅବଗତ କରାଇବା। ଜାତୀୟ ଶିକ୍ଷାନୀତିରେ ପ୍ରସ୍ତାବିତ ଶୈକ୍ଷିକ ପରିଚାଳନା ଅନୁଯାୟୀ ବାଲବାଟିକା ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ ପରିଚାଳନାର ଦକ୍ଷତା ବୃଦ୍ଧି କରାଇବା, ବାଲବାଟିକା ଶ୍ରେଣୀରେ ମାନ ନିର୍ଦ୍ଧାରଣର କୌଶଳକୁ ଅବଗତ କରାଇବା। ତ ଶିକ୍ଷକମାନଙ୍କୁ ଏହି ସବୁ ସମ୍ପର୍କରେ ଅବଗତ କରିବା ପାଇଁ ଏହି ଟ୍ରେନିଂଟି ଦିଆଯାଉଛି। ବାଲବାଟିକା ପ୍ରଶିକ୍ଷଣ ପେଟିକା ବ୍ୟବହାର କରି ସାଧନ କର୍ମୀମାନେ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରଶିକ୍ଷଣ କରିବେ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ। ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକ ଜିଲ୍ଲା ସାଧନ କର୍ମୀମାନଙ୍କ ନିମନ୍ତେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଂଗଠିତ କରିବେ। ଜିଲ୍ଲା ସାଧନ କର୍ମୀମାନେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ପ୍ରଶିକ୍ଷଣର ଦାୟିତ୍ୱ ନେବେ। ଅର୍ଥାତ୍ ଡାଏଟ୍ର ଟିଚର ଏଜୁକେଟର ମାନେ ଡିଆରଜି ବା ଆମର ଆରପି ମାନଙ୍କୁ ଟ୍ରେନିଂ ଦେବେ ଏବଂ ଆରପି ମାନେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବେ। ଆଶା କରାଯାଏ ଏହି ପ୍ରଶିକ୍ଷଣ ପେଟିକା ସମସ୍ତ ସାଧନ କର୍ମୀଙ୍କୁ ବାଲବାଟିକା ପ୍ରଶିକ୍ଷଣ ଦେବା ପାଇଁ, ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ବାଲବାଟିକା ଶ୍ରେଣୀ ପରିଚାଳନା କରିବା ପାଇଁ ସାହାଯ୍ୟ କରିବ। ତ ଏ ଥିଲା ଏଇ ଟ୍ରେନିଂର ମୁଖବନ୍ଧ। ତାପରେ ତଳେ ଏଠି ସେ ଟ୍ରେନିଂର କାର୍ଯ୍ୟସୂଚୀ ସବୁ ଦେଇଛି। ପ୍ରଥମ ଦିବସ, ଦ୍ୱିତୀୟ ଦିବସରେ କ'ଣ ସବୁ ଅଛି, ତୃତୀୟ ଦିବସ, ଚତୁର୍ଥ ଦିବସ, ପଞ୍ଚମ ଦିବସ ଏହିପରି ଅଛି। ଏଇସବୁ ବର୍ତ୍ତମାନ ଆମେ ଦେଖିବା ଦରକାର ନାହିଁ। ଏଗୁଡ଼ିକ ଆରପି ମାନେ ଟ୍ରେନିଂ ନେବେ, ତାପରେ ସେମାନେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଟ୍ରେନିଂ ଦେବେ। ଏସବୁ ଅଛି 5 ଦିନିଆ ଟ୍ରେନିଂ, 108, 109 ପୃଷ୍ଠାର ଏ ମଡୁଲଟି। ଆଗେ ଆରପି ମାନେ ଟ୍ରେନିଂ ନେବେ ଏବଂ ତାପରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବେ। ତ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ବାଲବାଟିକା ଟ୍ରେନିଂ, ଶିକ୍ଷକମାନଙ୍କର ବାଲବାଟିକା ଟ୍ରେନିଂ। ତ ଆଗାମୀ ଦିନରେ ଏଇ ବାଲବାଟିକା ଟ୍ରେନିଂଟିକୁ ବା ଏଇ ଯୋଉ ବାଲବାଟିକା ଟ୍ରେନିଂ ପ୍ରସ୍ତୁତିକୁ ଗ୍ରହଣ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ତ ଆଜିକାର ଭିଡ଼ିଓରେ ଏତିକି। ଇନଫର୍ମେସନଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।